ନମସ୍କାର ନିଆଳି, ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ଆଜି ଆପଣଙ୍କୁ ଅଂଶୁପା କିମ୍ବା ଚିଲିକା ଦେଖେଇବାକୁ ଆଣିନି। ଦେଖନ୍ତୁ ଏତେ ସୁନ୍ଦର ହ୍ରଦଟି। ଏଇ ହ୍ରଦଟି କୋଉ ଜାଗାରେ ଅଛି ଆପଣ ଜାଣନ୍ତି? ଏ ହଉଛି ଆମ ନିଆଳି ଭେଟେନାରୀ ଆଗ, ମାନେ ପଶୁ ଚିକିତ୍ସାଳୟର ଆଗ। ବାହାରୁ ଦେଖିଲେ ପୁରୁଣା କାଳିଆ ଭୂତ କୋଠି ଭଳିଆ ଦେଖାଯାଉଛି। ଦେଖିବା ଆଚ୍ଛା, ଏଇ ଯୋଉ ପ୍ରାକୃତିକ ଯୋଉ ସୌନ୍ଦର୍ଯ୍ୟପୂର୍ଣ୍ଣ ଡ୍ରେନଟି କୋଉ ଯାଏଁ ଯାଉଛି। ଆରେ ଏଇଠି ଗୋଟେ ଦୋକାନଟେ ବି ଅଛି। ଭାଇ ଜୟ ଜଗନ୍ନାଥ। ଭାଇ ଆପଣ ବୋଧେ ଆଲୋକ ଭାଇ? ଆରେ ହଁ ଆଲୋକ ଭାଇ। ଭାଇ ବା ଏଇଠି ତମରି ଦୋକାନ?
ଆଜ୍ଞା।
ଆରେ ତମେ ଯୋଉ ଝରଣାଟି ଝରେଇଛ, କେମିତି କଣ ୟାର ସିଷ୍ଟମ ଟିକେ ଦିପଦ କୁହ।
ଭାଇ କଣ କହିବା, ଇଏ ଯୋଉ ବିଗତ 2 ବର୍ଷ ହେଲାଣି ଏ ସମସ୍ୟା, ପୂର୍ବ ସରକାର ଡ୍ରେନକୁ ଆରମ୍ଭ, ବର୍ତ୍ତମାନର ସରକାର କିଛି ବାଟ ଆଗକୁ ନେଇକି ଆମ ଦୋକାନ ଆଗରେ ଝରଣାକୁ ଛାଡ଼ିଦେଲେ। ନିଆଳି ସମସ୍ତ ପାଣି ଏଇଠାରେ ଆସି ପହଞ୍ଚୁଛି ଏବଂ ଏଇ ଡ୍ରେନର ଯୋଉ ଦୁର୍ଗନ୍ଧମୟ ପରିବେଶ, ଏ ପରିବେଶରେ ଆମେ ବଞ୍ଚୁଛୁ, କେମିତି ବଞ୍ଚୁଛୁ ଆସନ୍ତୁ। ଏବଂ ଏ ପାଣି ଧୀରେ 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 ଆମର ଗୌରବମୟ ମେଡିକାଲ ଆଗରେ ଯାଉଛି।
ଭାଇଙ୍କ କହିବା କଥା ଏ ପାଣି ଧୀରେ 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 ଆମର ଗୌରବମୟ ମେଡିକାଲ ଆଗରେ ଯାଉଛି। କୋଉଠୁ ଆଉ ଆମର ଗୌରବ ଭାଇ ରହିଲା? ଏଇ ଆମର ଭେଟନାରୀ ଆଗର ଗୌରବ ଦେଖନ୍ତୁ ଆଜ୍ଞା। କଣ ୟା ଫଳ ହବ ମୁଁ ତ ଜାଣିନି, ମତେ ଡର ମାଡୁଛି ଭିଡିଓ କଲା ବେଳକୁ, କାରଣ ଆଉ ପକେଇବାଟା କେତେ ଦୂର ଯୁକ୍ତିଯୁକ୍ତ ହବ ନ ହବ।
କୋଉ ଭଳି କୀଟ, କୋଉ ଭଳି ଦୁର୍ଗନ୍ଧ ପରିବେଶ, ଏ ପରିବେଶରେ ଆମେ କେମିତି ମାନେ ବସି ହଉନି। ଆ ଭିତରେ ପ୍ରାଣୀ ଚିକିତ୍ସାଳୟ ଭିତରେ ଗୋଟେ ମେଳା ହଉଥିଲା, ବିଧାୟକ ମଧ୍ୟ ସେଠି ଆସିଥିଲେ। ସେ ସମୟରେ ମୁଁ କହିଥିଲି ଯେ ବିଧାୟକ ଏଇଠି ଚାଲି ଚାଲି ଯାଆନ୍ତୁ, ଏ ଦୃଶ୍ୟଟା ଦେଖିକି କମ ସେ କମ ଯାଆନ୍ତୁ। କିନ୍ତୁ ବିଧାୟକ ଗାଡି ସିଧା ଭିତରକୁ ନେଇଗଲେ। ଏବଂ
ନାଇଁ ତମକୁ ଆଲୋକ ଭାଇ ଶୁଣ, ବର୍ତ୍ତମାନ ଯୋଉ ତମେ କହିଲେ ଯେ ବିଧାୟକ ଗାଡି ଭିତରକୁ ନେଇଗଲେ ବା ଯାହା ବି କଲେ, ଏଇଟା ତା ଆଗରୁ କାହିଁ ହେଇନଥିଲା? ବିଧାୟକ ହାତରେ କଣ କରିବେ? ଏଇଟା କୋଉ ଡିପାର୍ଟମେଣ୍ଟର କାମ? ଆକ୍ଚୁଆଲି ଅସୁବିଧା କଣ
ନାଇଁ, ତା ଆଗରୁ ଯୋଉମାନେ ଆରମ୍ଭ କରିଥିଲେ ପୂର୍ବ ସରକାର, ସେ ଯୋଉ ପର୍ଯ୍ୟନ୍ତ ଆଣିଥିଲେ, ବିଧାୟକଙ୍କ ପାଣ୍ଠିରୁ ମଧ୍ୟ କିଛି ଖର୍ଚ୍ଚ ହେଇଛି।
ଭାଇ ସେ ଡ୍ରେନ୍ ଆଉ ସେପଟକୁ ଯାଇଛି, ସେପଟେ ଚାଲୁନ ମତେ ଟିକେ ଦେଖଉନ ତାର ମାନେ ପରିସ୍ଥିତିଟା କଣ ଆକ୍ଚୁଆଲି ଡ୍ରେନ୍। ଆପଣ ମାନେ ଦେଖନ୍ତୁ, ଏଇଠୁ ଆସିଲା ବଜାରରୁ ଡ୍ରେନଟି ଆଇଲା ଏଇଠି। କଣ ସଞ୍ଜୟ କହୁଛୁ? ଏଇଠି ଲାଷ୍ଟ। ଏଇଠି ଦେଖନ୍ତୁ ଏ ଡ୍ରେନଟି କୋଉ ଯାଏଁ। ଆଲୋକ ବାବୁ ଆମର ଯିଏ ବିଶ୍ୱ ହିନ୍ଦୁ ପରିଷଦର, ସେ ଆମର
ନିଜେ ବି ପାଇପ୍ ପକେଇକି ଡ୍ରେନ୍ ପାଣିକୁ ଏପର୍ଯ୍ୟନ୍ତ ନେଇଥିଲି, କିନ୍ତୁ ସେ ପାଇପ୍ ଟା
ଆଗରେ ଆଗରେ ଭାଇ ଚାଲୁନ ଟିକେ ଦେଖେଇ ଦେଖେଇକି ମତେ ନଉନ। ସଞ୍ଜୟ ଚାଲ ଆଗରେ ଚାଲ। ଦେଖନ୍ତୁ ଏ ଭାଇମାନେ ଆମକୁ ବର୍ତ୍ତମାନ ଦେଖଉଛନ୍ତି ଏଇ ଯୋଉ ପ୍ରାକୃତିକ ହ୍ରଦଟି। ଭାଇ ଏ ହ୍ରଦର କିଛି ନାଁ ଦେଇଛ ନା ଦେଇନ? ଦେଖନ୍ତୁ ଏଇଠି ଗୋଟେ ପାଇପ୍ ଫାଇପ୍ ପଡିଛି, କିଛି କାମ ବି କରିବାକୁ ଯେଝା ବାଟରେ ଯିଏ ଚେଷ୍ଟା। ଏଇଟା ହଉଛି ଆମର ଏଣ୍ଟ୍ରାନ୍ସ ଗେଟ୍ ଟା, ଆପଣ ଦେଖନ୍ତୁ ସେ ପ୍ରାଣୀ ଚିକିତ୍ସାଳୟ ବୋଲି ତ ଲେଖା ହେଇଛି, ଦେଖାଯାଉନି। ଦେଖନ୍ତୁ ଏ ଜନଗଣନା ବାଲା ଆସିଥିଲେ ଲେଖିକି ଯାଇଛନ୍ତି ବୋଧେ। ଏଇଠି ଦେଖନ୍ତୁ ତାର ଅବସ୍ଥାଟା ଆପଣ ଦେଖନ୍ତୁ। ଏଇଟା ହଉଛି ଏଇଟା ଭାଇ ଦେଖନ୍ତୁ, ଏଇଠି ଦି ଜଣ ଯାକ ଠିଆ ହେଇଛନ୍ତି, ଆପଣ ଦେଖନ୍ତୁ। ଏଇଟା ହଉଛି ଡ୍ରେନର ମାନେ ଭେଟନାରୀ। ଭାଇ ବୁଲିଲ ଟିକେ, ଏଇଟା ହଉଛି ଭେଟନାରୀର ସାମ୍ନା। ଭାଇ ଏମିତି ଆଙ୍ଗୁଠିରେ ଦେଖଉନ ସେ ଜାଗାକୁ। ଦେଖନ୍ତୁ ଆଜ୍ଞା, ମୁଁ ଭିତରର ବ୍ୟବସ୍ଥା ଉପରେ ଆଦୌ ଧ୍ୟାନ ଦଉନାହିଁ, ଆଦୌ ଧ୍ୟାନ ଦଉନାହିଁ। କେବଳ ଏତିକି, ଯେହେତୁ ଅନେକ ଲୋକଙ୍କର ଆପତ୍ତି ବା ଅଭିଯୋଗ ଥିଲା ବା ଅନୁରୋଧ ଥିଲା ନିଆଳି ଚିତ୍କାରରେ ଦେଖେଇବା ପାଇଁ, ମୁଁ ଆଜି ଆସିଲି। ଆଗରୁ ଥରେ ମଧ୍ୟ ଦେଖେଇଥିଲି, ଆଜି ମଧ୍ୟ ଦେଖଉଛି।